ଫିଟନେସ୍ ରହିବେ ପୋଲିସ। ପୋଲିସ କମିଶନରେଟ୍ର ସମସ୍ତ ପୋଲିସ କର୍ମଚାରୀଙ୍କ ପାଇଁ କରୋନା ଚିନ୍ତା। ଆସନ୍ତା ଦିନମାନଙ୍କରେ ଯଦି ଫିଟନେସ୍ ନ ରହିବେ ତେବେ ଚାକିରିରୁ ବାଧ୍ୟତାମୂଳକ ଅବସର ନେବେ, ନଚେତ୍ ଦରମା କାଟ ହେବ। ଏଭଳି ନାଲି ଆଖି ଦେଖାଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ତ ପୋଲିସଙ୍କ ଉଚ୍ଚତା ଓ ଓଜନ ମାପ କରାଯିବ। ଯେଉଁମାନଙ୍କ ବିଏମ୍ଆଇ 30 ଉପରେ ରହିବ ସେମାନେ ବ୍ୟାୟାମ କରିବେ, ନହେଲେ ରିଫ୍ରେସର କୋର୍ସରେ ଯୋଗ ଦେବାକୁ ପଡ଼ିବ। ସମସ୍ତ ପୋଲିସ କର୍ମଚାରୀମାନେ ବ୍ୟାୟାମ କରିବା ପରେ ପୁଣି ଆସନ୍ତା 3 ମାସ ପରେ ଉଚ୍ଚତା ଓ ଓଜନ ମାପ କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୋଲିସ କମିଶନର। ସେମାନେ କେତେ ଓଜନ କମାଇବେ ତାହାକୁ ନେଇ ନିଜେ ପରଖିବେ କମିଶନର। କରୋନା ସଂକ୍ରମଣରୁ ବର୍ତ୍ତିବାକୁ ପୋଲିସ କମିଶନର ଏଭଳି ନିର୍ଦ୍ଦେଶନାମା ଜାରି କରି ସମସ୍ତ ପୋଲିସ କର୍ମଚାରୀଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛନ୍ତି।